ଜୟ ଜଗନ୍ନାଥ। ତ ନୂତନ ବର୍ଷରେ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଚାକିରିର ଅଫର୍ ବର୍ତ୍ତମାନ ସମୟରେ ଆସିଯାଇଛି। ତ ଆପଣମାନଙ୍କର ଓଡ଼ିଶା NGO ଜବ୍ର ରିକ୍ରୁଟମେଣ୍ଟର ପ୍ରୋସେସ୍ ବର୍ତ୍ତମାନ ସମୟରେ ଚାଲିଛି, ଯେଉଁଥିପାଇଁ କି ଯୋଗ୍ୟତା ମାଗୁଛି ଅଷ୍ଟମରୁ ଦଶମ। ଯଦି ଆପଣମାନେ ଅଷ୍ଟମରୁ ଦଶମ ପାଠ ପଢ଼ିଛନ୍ତି, ତେବେ ଏହି ଚାକିରିରେ ଆପଣମାନେ ଆବେଦନ କରିପାରିବେ ଏବଂ ଆପଣମାନଙ୍କର ଏଥିରେ ଶେଷ ତାରିଖ ରହୁଛି 29/1/2025। ଏବଂ ଆପଣମାନଙ୍କର ଏଇଟା ଗଭର୍ଣ୍ଣମେଣ୍ଟର ଜବ୍ ରହିଯିବ ଓ ତା ସହିତ ଯଦି ଆପଣମାନଙ୍କର ବୟସ 21 ବର୍ଷରୁ 45 ବର୍ଷ ମଧ୍ୟରେ ହୋଇଛି, ତେବେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ, ଯେଉଁଥିରେ କି ଆପଣମାନଙ୍କର ଦରମା ମାଗୁଛି 7,900ରୁ 11,900 ପର୍ଯ୍ୟନ୍ତ। ତ ଏଇଥିରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ପୋଷ୍ଟ ଦେଖିବା ପାଇଁ ମିଳିବ, ଅର୍ଥାତ୍ ଭାରିୟସ୍ ପୋଷ୍ଟ ଦେଖିବା ପାଇଁ ମିଳିବ ଏବଂ ଏହାର ଅଫିସିଆଲ ନୋଟିଫିକେସନକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏହିପରି ସୁଯୋଗ ଆପଣମାନଙ୍କୁ ଆଉ ଆଗକୁ ମିଳିବନି। ତ ବର୍ତ୍ତମାନ ଏବେ ହିଁ ଏଇଟାକୁ ଆବେଦନ କରନ୍ତୁ। ତ ୟା ପାଇଁ ଆପଣମାନଙ୍କର ଏଲିଜିବୁଲ୍ କ୍ରାଇଟେରିଆ କ'ଣ ଆବଶ୍ୟକ, ଏଜ୍ ଲିମିଟ୍ କ'ଣ ଆବଶ୍ୟକ, ଏଜୁକେସନାଲ୍ କ୍ୱାଲିଫିକେସନ୍ଠୁ ଆରମ୍ଭ କରିକି ଯାହା ବି ଆପଣମାନଙ୍କର ଏଇଥିରେ ଇମ୍ପୋର୍ଟାଣ୍ଟ ରହୁଛି, ସବୁକିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯୋଗାଇ ଦେଇଛି। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ମନରେ ସୃଷ୍ଟି ହେଉଥିବା ସମସ୍ତ ଡାଉଟ୍କୁ କ୍ଲିୟର କରିପାରିବେ। ତ ମୁଁ ଏହାର ଅଫିସିଆଲ ନୋଟିଫିକେସନର PDFର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେବି ଏବଂ ଅଫିସିଆଲ ନୋଟିଫିକେସନର PDFଟାକୁ ମଧ୍ୟ ମୁଁ ଆପଣମାନଙ୍କ ଆଗରେ ଦେଖେଇଦେବି, କ'ଣ କ'ଣ ଏଲିଜିବୁଲ୍ କ୍ରାଇଟେରିଆ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ତା'ର ଅଫିସିଆଲ ନୋଟିଫିକେସନର PDFର ଫର୍ମାଟଟା। ତ ଆପଣମାନେ ଯଦି ଏହି ଫର୍ମାଟକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ନିଜ ନିଜ ମୋବାଇଲରେ, ତେବେ ଆପଣମାନେ ଦୁଇଟା ଉପାୟରେ ଡାଉନଲୋଡ଼୍ କରିପାରିବେ। ପ୍ରଥମେ ତ ଆପଣମାନେ ଅଫିସିଆଲ ୱେବସାଇଟ୍ ତରଫରୁ ତା'ର ଲିଙ୍କକୁ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ, କିମ୍ବା ଯଦି ବି ଆପଣମାନେ ଅଫିସିଆଲ ୱେବସାଇଟ୍ ତରଫରୁ ଡାଉନଲୋଡ଼୍ କରିପାରୁନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ ଦିଆଯାଇଛି। ସେ ଲିଙ୍କକୁ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଆପଣମାନେ ସେଠି ଏଇ ଫର୍ମାଟଟିକୁ ଡାଉନଲୋଡ଼୍ କରିପାରିବେ। ତ ଏଇଠି ଆପଣମାନଙ୍କର ସବୁକିଛି ଅପଡ଼େଟ୍ ଅଛି, କେତେ କ'ଣ ପୋଷ୍ଟ ମିଳିବ ଏବଂ ପୋଷ୍ଟ ଅନୁଯାୟୀ ଆପଣମାନଙ୍କର ସାଲାରୀ କ'ଣ କ'ଣ ରହିବ, ଟୋଟାଲ୍ ପୋଷ୍ଟ କେତେ କ'ଣ ରହିଛି, ସବୁକିଛି ମେନସନ୍ ଅଛି। ଆପଣମାନେ ଥରେ ଏଇଟାକୁ ଦେଖିଦିଅନ୍ତୁ ଏବଂ କିପରି ଭାବରେ ଆପ୍ଲାଏ କରିପାରିବେ, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ସବୁକିଛି ଆପଣମାନେ ଏହି ଫର୍ମାଟ୍ ମାଧ୍ୟମରେ ପାଇପାରିବେ। ତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଗୋଟି ଗୋଟି କରିକି ବୁଝେଇ ଦେଉଛି। ତ ସର୍ବପ୍ରଥମେ ଆପଣମାନେ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ସେଥିରେ ଆପଣମାନେ ସର୍ଚ୍ଚ ଅର୍ ଟାଇପ୍ URL ଦେଖିବା ପାଇଁ ପାଉଥିବେ। ସେଥିରେ ସର୍ଚ୍ଚ କରିଦେବେ ଓଡ଼ିଶା GOVT job. ତ ଓଡ଼ିଶା GOVT job search କରିବା ଦ୍ୱାରା ଏହିପରି ଭାବରେ ଗୋଟେ ଲିଙ୍କ ଆପଣମାନଙ୍କର ସାମ୍ନାରେ ଆସିଯିବ, ଓଡ଼ିଶା GOVT job. ତ ଏହି ଲିଙ୍କକୁ କ୍ଲିକ୍ କରିଦେବେ। ଏହି ଲିଙ୍କକୁ କ୍ଲିକ୍ କରିବା ଦ୍ୱାରା ଆପଣମାନଙ୍କର ସମ୍ମୁଖରେ ଏହିପରି ଭାବରେ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ଆପଣମାନେ ଯେତେ ସବୁ ଦଶମ ରିଲେଟେଡ଼୍ ଜବ୍ କିମ୍ବା ଦଶମ +2 ରିଲେଟେଡ଼୍ ଜବ୍, ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍ ଯେତେ ସବୁ ରହିଲା, ସ୍କୁଲ ଲେବୁଲର ଜବ୍ ଯେତେ ସବୁ ରହିଲା, ପଞ୍ଚାୟତ ଲେବୁଲର ଜବ୍ ଯେତେ ସବୁ ରହିଲା, ବ୍ୟାଙ୍କ ଲେବୁଲର ଜବ୍ ଯେତେ ସବୁ ରହିଲା, ତହସିଲ ଲେବୁଲର ଜବ୍ ଯେତେ ସବୁ ରହିଲା, ସବୁକିଛି ଅପଡ଼େଟ୍ ଆପଣମାନେ ଏହି ୱେବସାଇଟ୍ ମାଧ୍ୟମରେ ପାଇପାରିବେ। ତ ଦେଖନ୍ତୁ, ତାପରେ ତାକୁ ସ୍କ୍ରଲ୍ ଡାଉନ୍ କରିଦେବେ। ସ୍କ୍ରଲ୍ ଡାଉନ୍ କଲା ପରେ ଏଇଠି ସର୍ବପ୍ରଥମେ ଆପଣମାନେ ଗୋଟେ ଲିଙ୍କକୁ ଦେଖିବା ପାଇଁ ପାଉଥିବେ କି Odisha NGO recruitment 2025 notification out for various post, 10th +2 pass apply online for teaching and non teaching post। ଏହିପରି ଭାବରେ ଗୋଟେ ଲିଙ୍କ ଆପଣମାନେ ଦେଖିବା ପାଇଁ ପାଉଥିବେ। ତ ସେ ଲିଙ୍କକୁ କ୍ଲିକ୍ କରିଦେବେ। ତ ସେ ଲିଙ୍କକୁ କ୍ଲିକ୍ କରିବା ଦ୍ୱାରା ଆପଣମାନଙ୍କର ସମ୍ମୁଖରେ ଏହିପରି ଭାବରେ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଇଠି ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ। ଅଫିସିଆଲ ନୋଟିଫିକେସନର PDFରେ ଯାହା ବି ମେନସନ୍ ଥିଲା, ସବୁକିଛି ଅପଡ଼େଟ୍ ପାଇପାରିବେ ଏବଂ ଏହା ମାଧ୍ୟମରେ ମଧ୍ୟ ଆପଣମାନେ ଅଫିସିଆଲ ନୋଟିଫିକେସନର PDFଟାକୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଇଠି ନୋଟିଫିକେସନ୍ PDF link 1 ଦିଆଯାଇଛି, ଏଇଟାକୁ ଡାଉନଲୋଡ଼ କରିପାରିବେ ଏବଂ ଲିଙ୍କ ଆପ୍ଲାଏ ଫର୍ ଲିଙ୍କ, ତ ଆପଣମାନେ ଯଦି ଏଇଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହାର ମଧ୍ୟ ଲିଙ୍କ ଏଥିରେ ପାଇପାରିବେ। ତ ଦେଖନ୍ତୁ, ଗୋଟି ଗୋଟି କରିକି ଦେଖିବା କ'ଣ କ'ଣ ଏଲିଜିବୁଲ୍ କ୍ରାଇଟେରିଆ ରହୁଛି। ତ ସର୍ବପ୍ରଥମେ ଯଦି ଆପଣମାନେ ଅର୍ଗାନାଇଜେସନର ନେମ୍ ଦେଖିବେ, ତ ଅର୍ଗାନାଇଜେସନର ନେମ୍ ରହିଯାଉଛି ଦି ସୁଭଦ୍ରା ମହାତାବ ସେବା ସାଧନ, SMSS ରହିଯାଉଛି, ଅର୍ଗାନାଇଜେସନର ନେମ୍ ରହିଯାଉଛି। ଏବଂ ଟାଇପ୍ ଅଫ୍ ଜବ୍ ଯଦି ଦେଖିବେ, ଏଇଟା ଆପଣମାନଙ୍କର ପରମାନେଣ୍ଟ ଜବ୍ ରହିବ ଏବଂ କାଟାଗୋରୀର ରହୁଛି, ଏଇଟା ଆପଣମାନଙ୍କର ସ୍କୁଲର ଜବ୍ ରହିବ।
ଏବଂ ନେମ୍ ଅଫ୍ the post ଯଦି ଦେଖିବେ, ତ ଏଥିରେ ଆପଣମାନଙ୍କୁ ଭାରିୟସ୍ ପୋଷ୍ଟ ଦେଖିବା ପାଇଁ ମିଳିବ। ଭାରିୟସ୍ ଟିଚିଂ ଆଣ୍ଡ ନନ୍ ଟିଚିଂର ପୋଷ୍ଟ ଏଥିରେ ଆପଣମାନେ ଦେଖିବା ପାଇଁ ପାଇବେ। ଆପ୍ଲିକେସନର ମୋଡ଼୍ ଯଦି ଦେଖିବେ, ଏଥିରେ ଆପଣମାନଙ୍କୁ ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ ଯଦି ବି ଆପଣମାନେ ଅଫଲାଇନରେ ଆପ୍ଲାଏ କରୁଛନ୍ତି, ତେବେ ଥ୍ରୋ ପୋଷ୍ଟାଲ ମାଧ୍ୟମରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିକି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଯଦି ବି ଆପଣମାନେ ଅନଲାଇନରେ ଆପ୍ଲାଏ କରୁଛନ୍ତି, ତେବେ ଥ୍ରୋ ଅଫିସିଆଲ ୱେବସାଇଟ୍, ତ ଅଫିସିଆଲ ୱେବସାଇଟ୍ ତରଫରୁ ବା ଲିଙ୍କ ତରଫରୁ ଆପଣମାନେ ଆପ୍ଲାଏ କରିପାରିବେ। Who can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ। ତ ଆପଣମାନେ ଯଦି ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ତେବେ ଏଥିରେ ଆପ୍ଲାଏ କରିପାରିବେ। ତ ଓଡ଼ିଶାର ଯେକୌଣସି ଗୋଟେ ସ୍ଥାନରେ ଆପଣମାନଙ୍କର ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍ ଯଦି ଦେଖିବେ, ତେବେ 29/1/2025 ରହିଯାଉଛି ଏହାର ଲାଷ୍ଟ ଡେଟ୍। ତ ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ମାନେ ଏଥିରେ ଆବେଦନ କରିପାରିବେ। ତ ଏନ୍ଜିଓର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବେ, ତ ଆପଣମାନଙ୍କର ଯେଉଁ ପୋଷ୍ଟ, ଭ୍ୟାରିୟସ୍ ପୋଷ୍ଟ ରହିଛି, ପୋଷ୍ଟ ଅନୁଯାୟୀ ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ଡିଫରେଣ୍ଟ ରହିଥାଏ। ଯେପରିକି ପାରାମେଡ଼ିକାଲ ଷ୍ଟାଫ୍ ମାନଙ୍କ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ରହିଯାଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏବଂ ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ର ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବେ, ତ candidate should have completed under matric। ତ ଆପଣମାନେ ଯଦି ମ୍ୟାଟ୍ରିକ୍ ପଢ଼ିଛନ୍ତି, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ହାଉସ୍ କିପର ପାଇଁ ରହୁଛି ସେଇ ଅଣ୍ଡର ମ୍ୟାଟ୍ରିକ୍ ହାଉସ୍ କିପର ପାଇଁ ରହୁଛି ଏବଂ PT instructor cum yoga trainer ପାଇଁ ରହୁଛି ଡିପ୍ଲୋମା ଇନ୍ ୟୋଗ ଟ୍ରେନର। ଯଦି ଆପଣମାନେ ୟୋଗ ଟ୍ରେନରରେ ଡିପ୍ଲୋମା କରିଛନ୍ତି, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। Art and craft cum music teacher ପାଇଁ ରହିଯାଉଛି ଆପଣମାନଙ୍କର candidate should have completed bachelor or diploma in fine art and music। ଯଦି ଆପଣମାନେ ଆର୍ଟ ଆଣ୍ଡ ମ୍ୟୁଜିକ୍ରେ ଡିପ୍ଲୋମା କରିଛନ୍ତି, ବ୍ୟାଚଲର ଡିଗ୍ରୀ ଆଣ୍ଡ ଡିପ୍ଲୋମା ଯଦି କରିଛନ୍ତି, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇ କେୟାର ଟେକର ସବୁ କିଛି ଆପଣମାନଙ୍କର ଅପଡ଼େଟ୍ ଏଥିରେ ଦେଖିବା ପାଇଁ ପାଇବେ। ଦେନ୍ ଆସିଲା ପୋଷ୍ଟର ନେମ୍। ତ ଆପଣମାନଙ୍କୁ ଏଥିରେ ସାତ ପ୍ରକାର ପୋଷ୍ଟ ଦେଖିବା ପାଇଁ ପାଇବେ। ତ ପ୍ରଥମେ ରହିଯାଉଛି paramedical staff, helper cum night watchman ଏବଂ ହାଉସ୍ କିପରଠୁ ଆରମ୍ଭ କରିକି ଆପଣମାନଙ୍କର PT instructor cum yoga trainer, art and craft, music ଏବଂ କେୟାର ଟେକର ଏବଂ ଆକାଉଣ୍ଟାଣ୍ଟ, ଏହିପରି ଭାବରେ ଅନେକ ପୋଷ୍ଟ ଆପଣମାନେ ଏଥିରେ ଦେଖିବା ପାଇଁ ପାଇବେ। ଦେନ୍ ଆସିଲା ଏଜ୍ର ଲିମିଟ୍। ତ ଏଜ୍ର ଲିମିଟ୍ କଥା ଯଦି ଦେଖିବେ, ତ ଏଥିରେ ଆପଣମାନଙ୍କର ଏଜ୍ର ମାଗି ଦେଉଛି, ମିନିମମ୍ ଏଜ୍ ମାଗୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ମାଗୁଛି 45 ବର୍ଷ। ତ ଏଜ୍ର ରିଲାକ୍ସେସନ୍ ମଧ୍ୟ ଅଛି, ଯେପରିକି OBC ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍, SC ଅର୍ ST ମାନଙ୍କ ପାଇଁ, PWD ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 15 ବର୍ଷର age relaxation, PWD or SC or ST ମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଏହିପରି ଭାବରେ ଆପଣମାନଙ୍କର ଏଜ୍ର ରିଲାକ୍ସେସନ୍ ରହିଯାଉଛି। ତ ପାରାମେଡ଼ିକାଲ ମାନଙ୍କ ପାଇଁ ଯଦି ଆପଣମାନେ ସାଲାରୀ ହେରିକା ଦେଖିବେ, ଏଇ ପୋଷ୍ଟ ପାଇଁ ସାଲାରୀ କ'ଣ ରହୁଛି ନା ପ୍ରଥମେ ରହୁଛି ପାରାମେଡ଼ିକାଲ ଷ୍ଟାଫ୍ ମାନଙ୍କ ପାଇଁ ସାଲାରୀ ରହୁଛି 11,916। ଏ ତାର ଇନିସିଆଲ ହ୍ୟାଣ୍ଡ ସାଲାରୀ, ଅର୍ଥାତ୍ ପ୍ରାରମ୍ଭିକ ସାଲାରୀ। ପ୍ରଥମେ ଏଇଟା ଆପଣମାନଙ୍କୁ ଏଇ ସାଲାରୀ ଦେଖିବା ପାଇଁ ମିଳିବ। ଦେନ୍ ସେଇ ସାଲାରୀ ଧୀରେ ଧୀରେ ଇନକ୍ରିଜ୍ ହେବ। ସେହିପରି ଭାବରେ ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ରହୁଛି 7944 initial hand salary. House keeper ପାଇଁ ରହୁଛି 7944। PT instructor cum yoga trainer ପାଇଁ ରହୁଛି 10,000 ସାଲାରୀ ଏବଂ ଆର୍ଟ କ୍ରାଫ୍ଟ ମ୍ୟୁଜିକ୍ ଟିଚର ପାଇଁ ରହୁଛି 10,000 ସାଲାରୀ। କେୟାର ଟେକର ପାଇଁ ରହୁଛି 7944। ଏହିପରି ଭାବରେ ଆପଣମାନଙ୍କର ଏଇଟା ଇନିସିଆଲ ହ୍ୟାଣ୍ଡ ସାଲାରୀ ରହିଯାଉଛି। ସିଲେକ୍ସନର ପ୍ରୋସେସ୍। ତ ସିଲେକ୍ସନର ପ୍ରୋସେସ୍ ଯଦି ଦେଖିବେ, ପ୍ରଥମେ ରହିଯାଉଛି କ୍ୟାରିୟର ମାର୍କିଂ। ତ ପ୍ରଥମେ ଆପଣମାନଙ୍କୁ କ୍ୟାରିୟର ମାର୍କିଂ ଅନୁସାରେ ସିଲେକ୍ଟ କରାଯିବ। ଦେନ୍ ଯେଉଁମାନେ ବି ସିଲେକ୍ଟ ହେବେ, ସେମାନଙ୍କ ଇଣ୍ଟରଭ୍ୟୁ କରିକି, ଡକ୍ୟୁମେଣ୍ଟ ଭେରିଫିକେସନ୍ କରିକି ପୋଷ୍ଟିଂ ଦିଆଯିବ। ତ ଟୋଟାଲ ମାର୍କ ଯଦି ଦେଖିବେ, କ୍ୟାରିୟର ମାର୍କିଂରେ ଟୋଟାଲ ମାର୍କ କେତେ କ'ଣ ରହୁଛି ନା ସେକେଣ୍ଡାରୀରେ ରହୁଛି 10 ମାର୍କ ୱେଟେଜ୍ର ରହୁଛି ଏବଂ ହାୟର ସେକେଣ୍ଡାରୀରେ ରହୁଛି 15 ମାର୍କ ୱେଟେଜ୍, ଗ୍ରାଜୁଏସନର 25 ମାର୍କ ୱେଟେଜ୍, ପୋଷ୍ଟ ଗ୍ରାଜୁଏସନର 30 ମାର୍କ ୱେଟେଜ୍ ରହୁଛି। ଏନି ଅଦର ପ୍ରଫେସନାଲ କୋର୍ସ ଯଦି ଆପଣମାନେ କରିଛନ୍ତି, ତେବେ 10 ମାର୍କର ୱେଟେଜ୍ ରହୁଛି। ୱାର୍କ ଏକ୍ସପିରିଏନ୍ସର 10 ମାର୍କର ୱେଟେଜ୍ ରହୁଛି। ଦେନ୍ ଆସିଲା ଆପ୍ଲିକେସନର ଫି।
ତ ଆପଣମାନେ ଯେକୌଣସି କାଟାଗୋରୀରୁ ବିଲଙ୍ଗସ୍ କରିଥାନ୍ତୁ ପଛେ, ଜେନେରାଲ ହୁଅନ୍ତୁ, OBC ହୁଅନ୍ତୁ, EWS ହୁଅନ୍ତୁ, ଏକ୍ସ ସର୍ଭିସ୍ ମ୍ୟାନ୍ ହୁଅନ୍ତୁ କିମ୍ବା SC ST ହୁଅନ୍ତୁ, ଆପଣମାନେ ଯେକୌଣସି କାଟାଗୋରୀରୁ ବିଲଙ୍ଗସ୍ କରିଥାନ୍ତୁ ନା କାହିଁକି, ତ ଆପଣମାନଙ୍କୁ ଏଥିରେ କୌଣସି ଆପ୍ଲିକେସନର ଫି ଦେବା ପାଇଁ ପଡ଼ିବ ନାହିଁ। ଅର୍ଥାତ୍ ଆପଣମାନେ ଏଥିରେ ଆବେଦନ ମାଗଣାରେ କରିପାରିବେ। ତ ଓଡ଼ିଶାର NGOର ରିକ୍ରୁଟମେଣ୍ଟର ଯଦି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା ଦେଖିବେ, ତେବେ ଆପଣମାନଙ୍କର ଦଶମ, +2 ମାର୍କର ସାର୍ଟିଫିକେଟ୍ ଏବଂ graduation certificate, caste certificate, Aadhaar card, residence certificate ସହିତ ସିଗ୍ନେଚର ଏବଂ ସେଲ୍ଫ ଆଟେଷ୍ଟେଡ଼ ପାସପୋର୍ଟ ସାଇଜ୍ ଫଟୋର ଆବଶ୍ୟକତା ରହିଛି। ତ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଦେଖିବେ, ତ ଏହାର ଷ୍ଟାର୍ଟିଂ ଡେଟ୍ ତ ବର୍ତ୍ତମାନ ସମୟରେ ଚାଲିଛି। ଏହାର ଲାଷ୍ଟ ଡେଟ୍ ରହିଯାଉଛି 29/1, ଅର୍ଥାତ୍ 29 ଜାନୁଆରୀ 2025 ରହିଯାଉଛି ଲାଷ୍ଟ ଡେଟ୍। ତ ଆପଣମାନେ ଯଦି ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ସବୁକିଛି ଏଠି ମେନସନ୍ ଅଛି, ଆପଣମାନେ ଟିକେ ଦେଖିଦେବେ। ଦେନ୍ ଡକୁମେଣ୍ଟର PDFର ଲିଙ୍କ୍ ଯଦି ଆପଣମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ କ୍ଲିକର ପାଖରେ କ୍ଲିକ୍ କରିକି ଆପଣମାନେ ଡକୁମେଣ୍ଟ PDFର ଲିଙ୍କ୍ ଡାଉନଲୋଡ଼ କରିପାରିବେ। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପ୍ଲାଏ ଫର୍ମ ଲିଙ୍କ୍ ପାଖରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ନୋଟିଫିକେସନର PDFର ସେକେଣ୍ଡ ଲିଙ୍କକୁ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଡାଉନଲୋଡ଼ କରିପାରିବେ। ଏଠି ଆପଣମାନେ ତା'ର ଅଫିସିଆଲ PDFର ଫର୍ମାଟ୍ ସହିତ ଆପଣମାନେ ଯଦି ପୋଷ୍ଟାଲ ମାଧ୍ୟମରେ ସ୍ପିଡ଼ ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ତା'ର ଫର୍ମାଟ୍ଟା ମଧ୍ୟ ଏଠି ଡାଉନଲୋଡ଼ କରିପାରିବେ। ତ ଏହିପରି ଭାବରେ ଆପଣମାନଙ୍କର ଟୋଟାଲ ଇନଫର୍ମେସନଟି ଥିଲା। ଯଦି ବି ଏଇ ଇନଫର୍ମେସନଟି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଥାଏ, ଅର୍ଥାତ୍ ଇନଫର୍ମେଟିଭ୍ ଲାଗିଥାଏ, ତେବେ ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍।